ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଚେତିଲା ପ୍ରଶାସନ। ଗଞ୍ଜାମ ଜିଲ୍ଲା ତୋସିଙ୍ଗି ଗାଁର ସମସ୍ୟା ନେଇ ନ୍ୟୁଜ୍ 18 ଓଡ଼ିଆ ଖବରରେ ଖବର ପ୍ରସାରିତ ହେବା ପରେ ସେ ଗାଁକୁ କିଛି ବାଟ ଚାଲି ଚାଲି ଏବଂ ପରେ ଟ୍ରାକ୍ଟରରେ ଯାଇ ପହଞ୍ଚିଛନ୍ତି ଗଞ୍ଜାମ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ। ପ୍ରକଳ୍ପ ନିର୍ଦ୍ଦେଶକ ଚାଲି ଚାଲି ଏବଂ ଟ୍ରାକ୍ଟରରେ ଯିବାର ଭିଡିଓ ଭାଇରାଲ ହୋଇଛି। ସେପଟେ ଏହାକୁ ନେଇ ଉପାନ୍ତ ଅଞ୍ଚଳବାସୀ ଏବେ ସମସ୍ୟାର ସମାଧାନ ନେଇ ଆଶାବାଦୀ ଅଛନ୍ତି। ପୋଲସରା ବ୍ଲକର ଅବହେଳିତ ଗାଁ ହେଉଛି ତୋସିଙ୍ଗି। ଗାଁରେ ନା ପକ୍କା ସଡ଼କ ନା ପାନୀୟ ଜଳର ସୁବିଧା ରହିଛି। ଏମିତିକି ଗାଁକୁ ଯିବାକୁ ହେଲେ 7 କିଲୋମିଟର ଚାଲି ଚାଲି ଯିବାକୁ ପଡ଼ିଥାଏ। 2 ମାସ ତଳେ ଅବହେଳିତ ଗାଁରେ ପ୍ରଥମ ଥର ପାଇଁ ପହଞ୍ଚିଥିଲା ନ୍ୟୁଜ୍ 18 ଓଡ଼ିଆ ଟିମ୍, ଆଉ ଗାଁର ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ କରିଥିଲା।